ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ଆଜ୍ଞା, ସେଇଠି ଠିଆ ହୁଅନ୍ତୁ, ଏ ବସନ୍ତୁ।
ଆଜ୍ଞା।
ଆଉ କିଏ ଥିଲେ ନା ଏତିକି? ହଁ, ଆସିଲେଣି ତ।
ଆସି ଆସି। ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ।
Good morning.
Good morning. 12ଟା cross କଲାଣି, ଆପଣଙ୍କର ଗୁଡ୍ ମର୍ଣ୍ଣିଂ। ସମୟ ଜ୍ଞାନ ଆପଣଙ୍କର ବହୁତ। ବସନ୍ତୁ।
ଭୁଲିଗଲେ ନା, ମୁଁ କୋଉଠି ବସିପାରିବିନି। ମୁଁ ସବୁବେଳେ ଏନି ଟାଇମ୍ ବୁଲୁଥିବି, ନାଚୁଥିବି।
ଆଉ
ମୁଁ ବସା ବସି କଲେ ମୁଁ
ତଥାପି ଦୟାକରି ବସନ୍ତୁ, ଏଠି ଗୋଟେ ଇଣ୍ଟରଭ୍ୟୁ ଚାଲିଛି। ସାର୍, ଆପଣଙ୍କ ନାଁଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଭଲ ଭାବରେ।
ଆଜ୍ଞା, ମୋ ନାଁ ହେଲା ଅଟଳ ହାତୀ।
ଅଟଳ ହାତୀ।
ଆଜ୍ଞା।
ଆପଣଙ୍କ ନାଁ ମ୍ୟାଡ଼ାମ୍?
ଆଜ୍ଞା, ମୁଁ ହେଲି ଅଞ୍ଜଳି, ଅଞ୍ଜଳି ହାତୀ।
ଅଞ୍ଜଳି ହାତୀ। ଆଉ ଆପଣଙ୍କ ନାଁ?
ଅକାଳ।
ଅକାଳ।
ଏମିତି କ'ଣ ହଉଛନ୍ତି ମୁଁ ବୁଝିପାରୁନି।
ଟାଇଟେଲ ଅଛି ନା ଖାଲି ଅକାଳ?
ମୁଁ କୁହେନି କୋଉଠି ଅକାଳ ମନ।
ମାନେ କୁହନ୍ତି।
ମୋ ଭାଇ କୋଉଠି ଟାଇଟେଲ କହିବନି।
ଅଟଳ ବାବୁ, ମୋତେ ଦୟାକରି ଟିକେ କୁହନ୍ତୁ କ'ଣ ସୃଷ୍ଟି ହେଇଛି ଆପଣଙ୍କ ଘର ଭିତରେ ଫାଟ, ଯୋଉଥିପାଇଁ ଆପଣ ଆସି ଏଠି ପହଞ୍ଚିଗଲେ ବିକଳ ଟିଭି ଷ୍ଟୁଡ଼ିଓରେ?
ଆଜ୍ଞା, ମୁଁ ବାହାଟିଏ ହେଲି।
ହଁ।
ବାହା ହେଲି, ସ୍ତ୍ରୀ ଟିକେ ସାଙ୍ଗରେ ଆଣିଲି, ତାକୁ ପୋଷିଲି।
ହଁ,
ଆଉ ଯୌତୁକ ବାବଦରେ ତା ସାଙ୍ଗରେ ଗୋଟେକୁ ପଠେଇ ଦେଇଛନ୍ତି ଆଜ୍ଞା, ତାକୁ ବି ମୁଁ ପୋଷୁଛି।
ମାନେ ସିଏ ଆପଣଙ୍କର ହେବେ ଶାଳକ ମହାଶୟ?
ହଁ।
ସେ କେବେଠୁ ଆସି ଆପଣଙ୍କ ଘରେ ରହୁଛନ୍ତି?
ଯେବେଠୁ ଆଜ୍ଞା ଆଙ୍କ ହାତ ଧରିକି ମୁଁ ଆଣିକି ଆଇଛି, ସିଏ ବି ସେଇଦିନ ଆସିକି ଅଛି ଯେ ଆଉ ଯିବା ନା ଟୋଟାଲ ଧରୁନି।
ନା କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ଏଠୁ? ମୋ ଭାଇ ଏଠି ମୋ ପାଖରେ ରହିଲା। ହଁ, ଇଆଡୁ ନା ସିଆଡୁ ଗୋଟିଏ ବୋଲି ଭାଇ ମୋର।
ନା ନା
ମୁଁ ତାକୁ ବହୁତ ଭଲ ପାଏ।
ନା,
ମୁଁ କହିଲି ତୁ ପଳେଇଆ ମୋ ପାଖରେ, ପାଠ ସାଠ ପଢିବୁ, ଖାଇବୁ ପିଇବୁ, ବିନ୍ଦାସ ରହିବୁ।
ପାଠ ପଢ଼ିବ ଇଏ, ପାଠ ପଢ଼ିବ ଇଏ। ଆଜ୍ଞା, ଗାଁରେ ପାଠ ସାଠ ପଢ଼ିଲା ନେଇ ବୋଲି ତାକୁ ଆଜ୍ଞା ଏଠିକି ଆଇଲି।
ହଁ, କ'ଣ କରୁ
ହେଲେ ଏଠି କ'ଣ କରୁଛି କହିଲେ? ଏବେ ଏଠି ସେ ପାଠ ଟିକେ ଛାଡ଼ିଦେଇ ଆଉ ସବୁ କାମ ଯାକ କରୁଛି।
ଖବରଦାର ଏମିତି କହିବନି ମୋ ଭାଇକୁ, ମୁଁ କହିଦଉଛି।
ଦିଦି, ବହୁତ ହେଇଗଲା, କହିଦେଉଛି।
ତୁ ଛାଡ଼ ଛାଡ଼, ଶୁଣୁ ନା ତାଙ୍କ କଥା।
ସିଏ କ'ଣ ସିଏ କ'ଣ ବର୍ତ୍ତମାନ ରୁଷିଲେ ନା କ'ଣ?
ମୋ ଭାଇ ମନ ଦୁଃଖ କରିବନି, ଛୋଟ ପିଲାଟା।
ତାଙ୍କ ଆଚ୍ଛା, ମନ ଦୁଃଖ କଲେ।
ସିଏ ଆଜ୍ଞା ଯିବା ପାଇଁ କହିବ, ତା ଦିଦି ବା ଛାଡ଼ିବନି, ସେ ଯିବ କେମିତି?
ମୋ ଦିଦିକି ଗୋଟିଏ ମୁହୂର୍ତ୍ତ ଛାଡ଼ିକି ରହିପାରିବିନି।
ଅଟଳ ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ନର୍ମାଲି ଯଦି ସିଏ ଆପଣଙ୍କର ଭାଇ ବି ହେଇଥାନ୍ତେ, ଆପଣଙ୍କ ସାଙ୍ଗରେ ରହିଥାନ୍ତେ।
ଆଜ୍ଞା।
ହୁଏତ ଆପଣଙ୍କ ଭାଇ ନୁହନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଭାଇ, ଏଥିରେ କ'ଣ ଅସୁବିଧା ଯଦି ଆପଣଙ୍କ ଘରେ ସେ ରହିଗଲେ?
ଅସୁବିଧା ଇଏ ଅସୁବିଧା ଜାଣିପାରୁନାହାନ୍ତି ଆପଣ। ଏଇ ଟିକେ ନେଇ ଦେଖନ୍ତୁ ଆଜ୍ଞା, ଇଏ ପିଲା ତା ପ୍ୟାଣ୍ଟଟା ଟିକେ ଦେଖୁନାହାନ୍ତି ଆଜ୍ଞା। ଏମିତିଆ ପିଲା ଏମିତିଆ ପ୍ୟାଣ୍ଟ ମଣିଷ ପିନ୍ଧନ୍ତି ଆଜ୍ଞା? ଇଏ ଏଇ ଦେଖୁନାହାନ୍ତି, ତା ଚୁଟିଟାକୁ ଦେଖନ୍ତୁ, ଦେଖୁଛନ୍ତି ନା?
ଭଲ କଲର୍ କରିଛନ୍ତି।
କୁକୁଡ଼ା କଲର ରଙ୍ଗ ମାରିଛି ନା କଲର। ଇଏ ଯେମିତି ଆନ୍ଧ୍ରା ଟ୍ରକରେ ଯେମିତିଆ କାଚ ନଥାଏ, ସେମିତି ଭାଇ ଚଷମା।
ତାଙ୍କ କାନକୁ କ'ଣ ଶୁଭୁନି, ଯେଉଁ ମେସିନ୍ ଲଗେଇଛନ୍ତି ନା ଏଇଟା କ'ଣ?
ଶୁଭୁ ନେଇ।
ସିଏ ସବୁବେଳେ ଗୀତ ବାଜୁଥିବ।
ଦେଖୁନାହାନ୍ତି ଆଜ୍ଞା, ଏ ହାତକୁ ଦେଖନ୍ତୁ, ଚିତା ଚିତା କୁଟେଇଛି।
ହାତରେ ଟାଟୁ କରାହେଇଛି
ଟୋପି ନ ପିନ୍ଧିଲେ ବାବୁଙ୍କର ହବନି। ଡେଲି ଗୋଟେ ଟୋପି ଦରକାର ତାକୁ, ଟୋପି। ଏ ସାର୍ଟ ଆଜ୍ଞା, ଏମିତିଆ ସାର୍ଟ ମଣିଷ ପିନ୍ଧନ୍ତିନି।
ନାଇଁ? ସାର୍ଟରୁ ଜଣାପଡ଼ୁଛି ଟିକେ କମ୍।
ଦେଖି ଏଟା କ'ଣ, ଏଟା କ'ଣ? ଏ ମଣିଷ ଅବସ୍ଥା। ଡାହାଣ ହାତରେ ଘଣ୍ଟା, ଘଣ୍ଟାଟା ଜଣେ ଭଦ୍ରାମି ଦୃଷ୍ଟିରୁ ପିନ୍ଧିବା କଥା।
ଦିଦି।
ତୁ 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 ମୁଁ ଦେଖୁଛି।
ଇଏ ଦେଖୁନ
ଲାଗୁଛି ଟିକେ ଷ୍ଟାଇଲିଷ୍ଟ ଅଛନ୍ତି।
କ'ଣ କହୁଛ ତୁମେ? ନା ନା, କ'ଣ କହୁଛ ତୁମେ? ମୋ ଭାଇ ଷ୍ଟାଇଲିଶ ପିଲାଟା ବୋଲି ସେ ଏସବୁ ଡ୍ରେସ୍ ପିନ୍ଧୁଛି।
ଷ୍ଟାଇଲ
ତମେ ଏଇଠି ଆସିକି ସମସ୍ତଙ୍କ ସାମ୍ନାରେ ତାକୁ ଏମିତି କହିବ?
ହଁ, ଟିକେ ହସିଲେ। ହଁ, ହସନ୍ତୁ। ହଁ,
ହସଦେ ହସଦେ ଟିକେ।
ଆରେ ବାহ, କୋଉଠି ଥିଲା? ଆଚ୍ଛା, ଏ ଦାନ୍ତ ଗୁଡ଼ା ବି କଲର୍ କରାହେଇଛି ବୋଧେ।
କଲର ଆଜ୍ଞା, ଗୁଟୁକା ପାନ କିଛି ଛାଡ଼ ନାହିଁ, କେଉଁ ଅମଳି ବାବୁଙ୍କର ଛାଡ଼ ନାହିଁ। ସେ ମୁଁ ଆସୁଥିବି ରାସ୍ତାରେ, ସେ ଦୋକାନ ଭାଇ ଟିକେ ଶୁଣିବେ, କ'ଣ ହେଲା ନା 600 ଟଙ୍କାରେ ଦେବାର ଥିଲା। 600 ଟଙ୍କା। ମୁଁ କହିଲି କ'ଣ ପାଇଁ, ମୁଁ ତ କିଛି ନେଇନି। ନା ନାଇଁ, ଆପଣ ସେ ଯେଉଁ ଶଳା ନାହାନ୍ତି, ସେଇ ଖାଇଦେଇକି ପଳେଇଛନ୍ତି ଗୁଟୁକା, ତାଙ୍କ ପଇସାଟା ଦିଅ। ଆଜ୍ଞା କ'ଣ କହିବି କହିଲେ, ମୁଁ ଆଜ୍ଞା ଗୋଟେ ଲୋକ ଘର ଭଡ଼ା ନେଇକି ରହିବି, ତା ଦେହରେ ସ୍ତ୍ରୀ କି ପୋଷିବି ଆଜ୍ଞା, ତା ଦେହରେ ତାକୁ ବି ପୋଷିବି ତ ପୋଷିବି, ଏ ଯେଉଁ ଯାବତୀୟ ଖର୍ଚ୍ଚ ବାତ୍ରା ଛତ୍ରା କାମ କରିବି ଆଜ୍ଞା, ତାକୁ ବି ମୁଁ ବହନ କରିବି।
ହୁଁ,
ମଲା କ'ଣ ଅସୁବିଧା ହେଇଗଲା?
ହଁ,
ଗୋଟିଏ ବୋଲି ଭାଇ ମୋର, ତା ପୁଣି ଛୁଆଟା।
ବିଭିନ୍ନ ପ୍ରକାର ବଦନାମ ବି ତାଙ୍କ ପାଇଁ ଘରକୁ ଆସୁଥିବ ମୋତେ ଲାଗୁଛି।
ବଦନାମୀ ମାନେ ସେ ଯେଉଁ ହଇରାଣ କ'ଣ ମୋତେ କଲାବର୍ତ୍ତ କରୁଛି। ମୁଁ ଆଜ୍ଞା ସକାଳ 10ଟାରେ ଯାଇ ଅଫିସରେ ପହଞ୍ଚୁ, ପ୍ରାଇଭେଟ୍ ଅଫିସ୍ ମୋର, ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ହେବ କି?
ହଁ ହଁ, ଅସୁବିଧା ହେଇଯିବ।
ମୁଁ ଆଜ୍ଞା ସକାଳୁ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଗଲାବେଳକୁ ଗାଡ଼ି ନାହିଁ, ବାଇକ୍ଟାକୁ ବାବୁ ନେଇକି କୁଆଡ଼େ ଚାଲି ଯାଇଛନ୍ତି।
ଅକାଳ ବାବୁ, ଆପଣ ପାଠ ପଢ଼ିଲେ ନାହିଁ, ସିଏ ଗୋଟେ ଚାକିରି କରିଛନ୍ତି, ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚିବେ, ଆପଣ ବାଇକ୍ଟା ସେଇଠି ନେଇ ପଳେଇବେ।
ହଁ, ମୁଁ କେତେ ଥର କହିଲିଣି ମୋର ଗୋଟେ ଷ୍ଟାଇଲିଶ ବାଇକ୍ କରିଦିଅ, ମୁଁ ଉଡ଼ିବି।
ଭାଇ।
ସବୁବେଳେ ଗୋଟେ କଥା କହୁଛି, ସବୁବେଳେ।
ତମକୁ ମୁଁ କେତେଥର କହିଲିଣି ତା ପାଇଁ ଗୋଟେ ବାଇକ୍ କିଣି ଦଉନ, ତମେ ତ ଆଉ ହଇରାଣ ହବନି, ଛୁଆଟା ବି ଟିକେ ମନ ଖୁସିରେ ବୁଲିବ, ତମେ ବି ତମ କାମରେ ଯିବ।
ହଁ।
ହଁ,
ଆଙ୍କରି ଭାଇ ପାଇଁ ଆଜ୍ଞା ଦିନେ ମୁଁ ଯାଇ ଥାନାରେ ବସିବାକୁ ପଡ଼ିଲା, ଆପଣ ଜାଣିଛନ୍ତି ସେ କଥା?
କ'ଣ ପାଇଁ?
ସେ ବାଟରେ କୋଉ ଝିଅକୁ ଆଜ୍ଞା କମେଣ୍ଟ ମାରିଦେଲେ।
ଆଚ୍ଛା, ଏ ଅଭ୍ୟାସ ବି ଆପଣଙ୍କର ଅଛି?
ମାରିଦେଇଛି। ସେ ଝିଅ ତା ବାପାକୁ ଧରିକି ଯାଇ ଥାନାରେ ଆଜ୍ଞା କମ୍ପ୍ଲେନ୍ ଦେଇଛି। ମୁଁ ଆଜ୍ଞା ଯାଇ ଥାନାରେ ପହଞ୍ଚିଲି, ଆଜ୍ଞା କ'ଣ ହେଇଛି? ନା ଏମିତି ଏମିତି ଘଟଣା। ମୁଁ ଆଜ୍ଞା ସେ ଝିଅର ଗୋଡ଼ ତଳେ ପଇଲି, ତା ବାପାର ଗୋଡ଼ ତଳେ ପଇଲି ଆଜ୍ଞା, ସେଠି ପଇସା ଦେଲି, ଭୁଲ ମାଗିଲେ, ଆସିଲି ଆଜ୍ଞା। ଆଙ୍କରି ପାଇଁ ଆଜ୍ଞା ମୋ ଇଜ୍ଜତ ମୋ
ଭାଇ, ତମେ ବସିଲ। ଇଏ ସବୁ କି କଥା ଆସିକି ଟିଭି ଆଗରେ କହୁଛ? ତମକୁ ଭଲ ଲାଗୁଛି? ମୋ ଭାଇଟା ଏଠି ଗୋଟେ ଅପମାନ ହବ, ତମକୁ ଗୋଟେ ଭଲ ଲାଗୁଛି ନା?
ହଁ ଭାଇ କୀର୍ତ୍ତି କରୁଛି ତ ସେଇଥିପାଇଁ ତମ ଭାଇକୁ ଭଲ ଲାଗୁନଥିବ।
କହିଦଉଛି ଦିଦି, ବହୁତ ଅପମାନ ହେଇଗଲା, ଆଉ କାହିଁ ମୁଁ ରହିବିନି।
ଆଉ ତୁ ସେମିତି କହନା, ତୁ ସେମିତି କହନା, ଜମା କହନା ସେମିତି।
ତ ଯା ବିଦା କରିନା ଆଜ୍ଞା।
ଖବରଦାର, ମୋ ଭାଇକୁ ଆଉ କିଛି କୁହନା ତମେ।
ଏମିତି ସବୁବେଳେ ବେଶୀ ହେଇଗଲା, ମୁଁ ଆଉ ରହିବିନି ଏମିତି କହିବ କି ଜମା ଯିବନି କି ଇଏ ତାକୁ ଛାଡ଼ିବ।
ଚିପିଦନି ପିଟି ଦେ ବାହାର କଣ ଆଣିକି।
ତାମାନେ ଅଟଳ ବାବୁ, ଆପଣ ଆପଣଙ୍କ ଶାଳକଙ୍କୁ ନେଇ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟରେ କାଳାତିପାତ କରୁଛନ୍ତି।
ଅସନ୍ତୁଷ୍ଟ ମାନେ ମୁଁ କଣ ଶୁଖିଲାଟାରେ ଅସନ୍ତୁଷ୍ଟ ହେଉଛି ଆପଣ ଭାବୁଛନ୍ତି ଆଜ୍ଞା? ଇଏ ଯାହା ଯାହା ସବୁ କାଣ୍ଡ କାରନାମା କରୁଛି, ଆପଣ ଦେଖିଲେ ଆପଣଙ୍କ ଅବସ୍ଥା ଢିଲା ହେଇଯିବ। ଖାଲି ମୁଁ ଏକା ନୁହଁ, ତାଙ୍କ ନିଜ ଦିଦି ବି ସେଥିରେ ସାକ୍ଷୀ ଅଛନ୍ତି।
ହଁ।
ବାବୁ, ବାବୁ, ଏ ଅଟଳ ବାବୁ ଶଳା ନା କ'ଣ? ଏତେ ମଦ ପିଇ ଦେଇଛି। ହଁ, ଏଇଠି ଅଳିଆ ଗଦାରେ ଶୋଇଛ, ମାଛି ଗଣା ଗଣା ହେଲାଣି, ଉଠୁନ ଜଲ୍ଦି। ହ୍ୟାଲୋ ଅଟଳ ବାବୁ,
ହଁ, ମୁଁ ଅଟଳ ବାବୁ କହୁଛି।
ଏ ଦେଖିଲେ ତମ ଶଳା ଏଠି ମଦ ଖାଇକି ପଡ଼ିଛି।
ହଁ, କୋଉଠି?
ଅଳିଆ ଗଦାରେ।
ହଁ,
ଏ ନାଳ ପାଖରେ ଅଳିଆ ଗଦା ପାଖରେ ମଦ ଖାଇକି ପଡ଼ିଛି।
ଇଏ ଆପଣ ଟିକେ 5 ମିନିଟ୍ ସେଠି ୱେଟ୍ କରନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ହଁ, ମୁଁ ଏଇଠି ଅଛି, ତମେ ଆସ।
କଣ ହେଇଛି?
କ'ଣ ହବ, ତମ ଗୁଣବନ୍ତ ଭାଇ ଯାହାକୁ ମୁଣ୍ଡରେ ମୁଣ୍ଡେଇକି ବସିଥିଲ, ଓ ଇଜ୍ଜତ ମହତ ସବୁ ତଳେ ପକେଇଦେଲା।
କଣ ହେଲା ମୋ ଭାଇର?
କ'ଣ ଆଉ ହବ, ମଦ ପିଇକି ରାସ୍ତାରେ ପଡ଼ିଛି।
କଣ ଆଲୋ, ମୋ ଭାଇର କଣ ହେଇଗଲା? ତାର କଣ ହେଇଯାଇଥିବ? ଚାଲ ଟିକେ ତା ପାଖକୁ ଯିବା, ଯିବା ଚାଲ।
ଚାଲ କ'ଣ, ଆସ ତୁରନ୍ତ ମ।
କୋଉଠି ଅଛି ମୋ ଭାଇ? ଚାଲ ଚାଲ, ଶୀଘ୍ର ଚାଲ। ଆଲୋ ଆଲୋ ଆଲୋ, କଣ ହେଲା?
ଆରେ ହେ, ଇଏ ପିଲା ଗୋଟେ।
ଆଲୋ ଆଲୋ, ମୋ ଭାଇ କଣ ହେଲା? ଆଲୋ, ମୋ ଭାଇ କିନ୍ତୁ ପଡିଥିଲା। ଏଇ ବାବୁ,
ଏଇ ଉଠୁ,
ବାବୁ, ଏଇ ତ ଟିକେ ସିନା ପିଇବ, ଅଳ୍ପ ଅଳ୍ପ ପିଇବୁ ନା, ଏତେ ଏତେ କାହିଁ ଦଉଛୁ?
ହଁ,
ଅଳ୍ପ ଅଳ୍ପ ପିଇବୁ, ଗୁଣବନ୍ତ ଭଳି ମୁଣ୍ଡରେ ମୁଣ୍ଡେଇକି ବସେଇଛ ତ। ଓ ଉଠୁନି,
ଏଇ ମନା କରୁଛି, ଅଳ୍ପ ଅଳ୍ପ ପିଉନୁ।
ମୋ ଜୋତା, ମୋ ଜୋତା, ମୋ
ଧନବେ, ଏଇ ନେ, ଏଇ ନେ, ତୋ ଜୋତା ଧ। ଅଳ୍ପ ଅଳ୍ପ ପିଇବୁ ନା, ଇଏ କଣ କରୁଛୁ?
ଏ ତାକୁ ଧରୁନ,
ଧରିଛି ବା, ଛୋଟ ଛୁଆଟାକୁ ଟିକେ ଭଲସେ ଧରିକି ନିଅ।
ଛୁଆ ନା, ଇଜ୍ଜତ ମତ ମୋର ସବୁ ସାଇଲେ।
ବାବୁ, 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 ଭଲସେ ଦେଖେଇ ଚାଲ।
ଏ ଭଗବାନ, ଆପଣଙ୍କ ଭଳିଆ ନମୁନା ସତରେ ମାନେ କୋଉଠି ମିଳିବା କଷ୍ଟକର।
ସେତିକିରେ କ'ଣ କଥା ସରିଗଲା କି?
ଆଉ କ'ଣ?
ଇଏ ମ୍ୟାଡ଼ାମ ଆମର ଥିବେ ଥିବେ ଦିନେ ଦିନେ କହିବେ, ହେଇଠି ଏ ଟିକେ ଆସୁନା ଯିବା ମାର୍କେଟ, ପ୍ୟାଣ୍ଟ ସାର୍ଟ ତମର କିଣି ଆଣିବା।
ହଁ, ଏଇ ତ ଭଲ କଥା।
ହଁ, ମୁଁ ବି ସେମିତି ଭାବେ ଭଲ କଥା, ଡାକିକି ନେଇଯିବେ ମାର୍କେଟ ସାରା ବୁଲିବେ, ଖାଇବେ, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବେ, ନେଇକି ପଳେଇ ଆସିବେ।
ଆଚ୍ଛା, ହଁ
ତା ପରଦିନ ମୁଁ ଗାଧେଇ ପାଧେଇ ବାଥରୁମ୍ ଭିତରକୁ ଆସି ମୁଁ କହିଲି ଆଜି ନୂଆ ପ୍ୟାଣ୍ଟ ସାର୍ଟ, ମୋ ମନ ବି ଖୁସି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସ୍ ଯିବି।
ହଁ,
ଗଲାବେଳକୁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଆଉ ନଥିବ।
କୁଆଡ଼େ ଯିବ?
ଏ ବାବୁ,
ହିରୋ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଯିବ ପଦାକୁ। ଆଉ ତମେ ବୁଢ଼ା ହେଇଗଲଣି, ତମ ପେଟ ନାହିଁ।
ମୋ ଭାଇ ପିନ୍ଧିଲା କଣ ହେଲା ଏଠୁ? ତମେ କଣ ତା ସାର୍ଟ ପ୍ୟାଣ୍ଟ ପିନ୍ଧୁନ ନା କଣ ମ?
ନା ନା, ମୁଁ ପିନ୍ଧୁଛି ଆଜ୍ଞା, ପିନ୍ଧୁଛି। ସେ ନୂଆ ସାର୍ଟ ଯେତେବେଳେ କଲର୍ ଛଡ଼ା ହେଇଯିବ, ସେତିକିବେଳେ ଆଜ୍ଞା ମୋ ପାଳି ପଡ଼ିବ, ମୁଁ ସେତିକିବେଳେ ଟିକେ ପିନ୍ଧିବି।
ହଁ,
ପିନ୍ଧୁଛ ତ? କଲର ଛାଡ଼ିଲା ତ କଣ ହେଇଗଲା ମ?
ହଁ, ପିନ୍ଧୁଛି।
ହ୍ୟାଲୋ।
କ'ଣ ହ୍ୟାଲୋ?
ରବି।
ଏ ଆପଣ ଟିକେ ରୁହନ୍ତୁ ସେଟା।
ଇଣ୍ଟର
ହଁ, କୋଉଠି? ଶିଖର ଚଣ୍ଡୀ।
ତମେ ଚୁପ୍ ରୁହ ମ।
ହଁ, ଏ ପହଞ୍ଚିଲି, ଏଠୁ କଟିମି ତୋ ଗତିରେ। ହଁ ଦିଦି, 2500 ଟଙ୍କା ଦେଲୁ ଜଲ୍ଦି, ମୁଁ କହିଥିଲି ଫିଷ୍ଟ ହେଉଛି।
ଏଇ ଦେଲ 2500 ଟଙ୍କା।
ରୁହ,
କ'ଣ ମୁଁ 2500 କ'ଣ ଦେବି ମୁଁ ବୁଝିପାରୁନି।
2500 ଟା ଦିଅ, ମୋ ଭାଇ ଫିଷ୍ଟ କରିବାକୁ ଯିବ।
ଫିଷ୍ଟି
ଗୋଟିଏ ମିନିଟ୍ରେ ଦେ, ମୁଁ ପଳେଇବି ନ ସିଧା।
ଏଇ ଗୋଟିଏ ମିନିଟରେ ପଇସା ଦିଅ।
ତୁ ତୁରନ୍ତ ପଳାନି, ପଳା, ମୁଁ ଦବାର ନାହିଁ ଆଜ୍ଞା।
କଣ କହିଲ?
ଆଜ୍ଞା ସାର୍, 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 ଆପଣ ଟିକେ ଦେଖନ୍ତୁ, 2500 ଟଙ୍କା କୋଉ ଫିଷ୍ଟରେ ଖର୍ଚ୍ଚ ହେଲାଣି? ଗୋଟିଏ ପିଲା 2500 ଟଙ୍କା ଦବ?
କଣ କହିଲ ତମେ?
ମାନେ ଆପଣଙ୍କ ନିଜ ଭାଗ 2500 ନା ପୁରାଟା 2500?
ହଁ, ସାଙ୍ଗସାଥି ନାଇଁ ନାଇଁ ନାଇଁ, ମୋର ଭାଗ ଓଲଟା ଲୋକ।
ଇଏ ଆଜ୍ଞା କି ଭୋଜି କରିବେ କି ଆଉ?
ଭୋଜି କ'ଣ ସେ ମଦ ମାଂସର ଏଠି ଲହରୀ ଖେଳିବ ଆଉ କ'ଣ?
ମୋ ଭାଇ କମ ଟଙ୍କିଆ ଫିଷ୍ଟ ଜମା କରେନି।
ଆଚ୍ଛା ଆଚ୍ଛା,
ନା ନା ନା,
କିଛି ବୁଝିପାରୁନି।
ଗର୍ବ ତମର
ଟଙ୍କା ଦିଅ ମ।
ନାଇଁ, ମୁଁ ଦେଇବାର ନାହିଁ।
ଶୀଘ୍ର ଦେ, ଶୀଘ୍ର।
ମୋ ଟଙ୍କା ଦବ ନା ଦବନି?
ହଁ, ମୁଁ ଦେଇପାରିବିନି, ତାକୁ ସେମିତି ପଠେଇ ଦିଅ ଏଠୁ। ଓ ATM card ମୋ ପାଖରେ ଅଛି।
ATM card ଦେଲ। ମୋ ଭାଇ ଯିବ ଏଇନି, ATM card କଣ ପାଇଁ ଦେବି ମାନେ?
ଓହୋ, ପାଟିରେ ନାଗି ଯାଇ ତ ATM କାର୍ଡଟାକୁ ନେଇଯିବ ସାଙ୍ଗେ ସାଙ୍ଗେ। ଆଉ କ'ଣ କହିବି ଆଜ୍ଞା, ଏ ଯୋଉ ଫେଚକାମିଆ ଭାଇ ତାକୁ ଇଏ ହିଁ ମୁହଁ
କ'ଣ ହେଇଛି?
ବାବୁ, ତୁ ବ।
ବଢ଼େଇଛନ୍ତି, ଆଉ କେହି ନୁହଁ। ଗତକାଲି କ'ଣ ହେଇଛି, ମୁଁ ଅଫିସରୁ ଆଜ୍ଞା ଫେରିଲି, ଫେରିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇ ଟିକେ ବାଥରୁମ୍ ଭିତରକୁ ଗଲି ଫ୍ରେଶ୍ ହେବା ପାଇଁ।
ଆଚ୍ଛା,
ଫ୍ରେଶ୍ ହେଇକି ଆଜ୍ଞା ମୁଁ ଫେରିଲା ବେଳକୁ ମୁଁ ମୋବାଇଲଟା ଦେଲା ବେଳକୁ ମେସେଜ୍ ଆଉଛି। ଆଉ ଆଜ୍ଞା ମୁଁ ଦେଖିଲା ବେଳକୁ ଡେବିଟେଡ଼ 5000, ପୁଣି କେତେବେଳେ ଦେଖିଲା ବେଳକୁ 3000, କେତେବେଳେ 2500, ଏମିତି ଏମିତି ଆଜ୍ଞା କଟିକି ଚାଲିଥିବ ଆଉ
ମାନେ ମେସେଜ ସବୁ ଆସୁଛି, ପଇସା କଟିଯାଉଛି।
କଟି ଯାଉଛି। ମୁଁ ଆଜ୍ଞା ମୋ ମିସେସ୍କୁ ପଚାରିଲି, କହିଲି ପଇସା କ'ଣ ଏମିତି କଟୁଛି? ତାପରେ କ'ଣ ହେଲା ସେ ତାଙ୍କୁ ପଚାରୁନାହାନ୍ତି ସେ କେମିତି କଟୁଛି।
କ'ଣ ମ୍ୟାଡ଼ାମ୍, ସେ ATM କାର୍ଡ଼ରୁ କେମିତି ପଇସା କଟୁଛି?
ମୁଁ ଦେଇ ଦେଇଥିଲି ମୋ ଭାଇକୁ, କ'ଣ ଗଲା ସେଇଠୁ? ମୋ ଭାଇ ଖର୍ଚ୍ଚ କରିବ, ମୁଁ ତାକୁ ଦେଇଦେଲି।
ସାର୍, ଆପଣଙ୍କ ପାର୍ସଲଟା ଆସିଥିଲା।
ପାର୍ସଲ କାହା ନାଁରେ ଆସିଥିଲା?
ଅଟଳ କୁମାର ହାତୀ।
ମୋ ନାଁରେ ପାର୍ସଲ। ଏଇଟା ଟୁ ପେ ଅଛି ନା ପେଡ଼୍ ହେଇଛି?
ପେଡ଼୍।
ପେଡ଼୍ ହେଇଯାଇଛି ତ? ଆଚ୍ଛା, ହଉ ହଉ।
ସାର୍, ଏଇଠି ସିଗ୍ନେଚର୍ଟା କରିଦେବେ।
କ'ଣ ଏଇଟା ମୋ ପାଇଁ ଆଣିଛ?
ହଁ, ତମରି ପାଇଁ ଆଣିଛି। ମୁଁ ପଚାରୁଛି ଏ ପାର୍ସଲ ମଗେଇଛି କିଏ?
ଓ, ଏଇଟା ବୋଧେ ବାବୁ ମଗେଇ ଦେଇଛି
ବୋଧେ ବାବୁ ମଗେଇ ଦେଇଛି। ବାବୁ କୋଉଠୁ ପଇସାଟା ଆଣିକି ମଗେଇଦେଲା?
ତମ କାର୍ଡରୁ।
କ'ଣ ହେଲା, ମୋରି କାର୍ଡ଼ରୁ? ଆଚ୍ଛା, ସେ ମୋ କାର୍ଡ଼ର ପାସୱାର୍ଡ଼ ପାଇଲା କେମିତି?
ମତେ ପଚାରୁଥିଲା, ମୁଁ କହିଦେଲି ତୁମ ପାସୱାର୍ଡ।
କହିଦେଲା। ଭଲ କଲ, ଭଲ କଲ। ଆରେ କେବେ ତ ଭାବ, ମୁଁ ଚଳୁଛି କେମିତି, ମୋ ପାଖରେ ବାଲାନ୍ସ ଅଛି କେମିତି, ସେ କଥା ଟିକେ ଭାବିବାକୁ ଚେଷ୍ଟା କର।
ମୋର ଗୋଟିଏ ବୋଲି ଭାଇ, ମଗାଉ ଯାହା ମଗଉଛି।
ତମର ସିନା ଭାଇ, ମୋର ସେ ସଳ
ଚୁପ୍ କର ମ, ଦିଅ ମ।
ଦେଇଦେବେ
ଦିଟା କଣ ମଗେଇଛି।
ଆଜ୍ଞା। ତାଙ୍କ ଭାଇ ସିନା ମୋର ATM ନେଇକି ପିନ୍ ନମ୍ବର ନେଇଯାଉଛନ୍ତି, ହେଲେ ଆଜ୍ଞା ମୋର ମୋ ଘର ସହିତ ସମ୍ପର୍କଟା ନାହିଁ।
ହଁ, କାହିଁକି କାହିଁକି କାହିଁକି, କ'ଣ ପାଇଁ?
ସେ ପିନ୍ଟା ଟୋଟାଲ ପଡ଼ିଯାଇଛି। କାହିଁକି କହିଲେ?
ହଁ,
ସେ ଆଗରୁ ଆସୁଥିଲେ, ମୋ ଭାଇ ଆସୁଥିଲା, ବାପା ଆସୁଥିଲେ, ସମସ୍ତେ ଘରକୁ ଆଜ୍ଞା ଆସୁଥିଲେ।
ଆଚ୍ଛା,
ଭାଇ ଟିକେ ମୋର ବର୍ଷରେ 2-3 ଥର ଖଣ୍ଡେ ଘରେ କ'ଣ ଦେଲେ, ବାପା ବୋଉ ଯଦି କ'ଣ ଦେଲେ ଟିକେ ବାରିଘର ଜିନିଷ, ବିଲବାରି ଜିନିଷ ନେଇକି ଆସେ।
ହଁ
ସିଏ ଆଜ୍ଞା ଯେମିତି ଆସିକି ଏଠି ଗୋଡ଼ଟା ଦେଇଥିବେ, ଆରମ୍ଭ ହେଲା ଗେରେ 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 ହେବେ ଯେ ଆଜ୍ଞା ଆଜିକାଲି ପିଲା କେତେ ଆଉ କ'ଣ ଦେଖିବ କହିଲେ? ସିଏ କ'ଣ କିଛି ବୁଝିପାରୁନି, ସେ କ'ଣ କିଛି ଜାଣିପାରୁନି। ସିଏ ଯୋଉଦିନ ଆସିବ ଇଏ ଆଜ୍ଞା ମୁହଁ ଫୁଲେଇକି ଶୋଇପଡ଼ିଥିବ।
ମ୍ୟାଡ଼ାମ୍ ଆପଣ?
ଆଜ୍ଞା, ତାଙ୍କ ଭାଇ ଯୋଉଦିନ ଆସିଲେ ମତେ ଟିକେ ଜ୍ୱର ହେଇଯାଇଥିଲା, ଆଉ ସେଇଥିପାଇଁ ମୁଁ ଶୋଇଯାଇଥିଲି ଟିକେ।
ନା ନା, ଏଇଥରକ ସିନା ତମକୁ ଜ୍ୱର ହେଇଗଲା, ଆରଥରକ ଯୋଉ ରଜ ଟାଇମ୍ରେ ଯୋଉ ପିଠାପଣା ଧରିକି ଆସିଥିଲା ସେତେବେଳେ କ'ଣ ହେଇଥିଲା?
ସେତେବେଳେ ପୁରା ମୋର ଗୋଡ଼ ହାତ ଭାରି ବିନ୍ଧା ହଉଥିଲା, ମୁଁ ସେଇଥିପାଇଁ ଶୋଇପଡ଼ିଥିଲି। ଇଏ ଯୋଉ କଥା କହୁଛନ୍ତି, ମାସକୁ ତାଙ୍କ ଭାଇ ପରା 3-4 ଥର ଆସୁଛନ୍ତି।
ସିଏ ମୋ
ଶୁଣ,
ମାସକୁ 3-4 ଥର ଆଜ୍ଞା ଆଙ୍କରି ପାଇଁ ସେ ବର୍ଷ ତମାମ କେବେ ମୋ ଘରକୁ ଆସେନି। ଯଦି କେତେବେଳେ ବି ଆସିଲା ମୋତେ ସେଇ ବସ୍ ଷ୍ଟାଣ୍ଡରେ ତାଇ ଫୋନ୍ କରିବ, ଭାଇ ଟିକେ ଆସି ନେଇଯିବୁ।
ଆଚ୍ଛା, ନେଇଯିବେ ଜିନିଷପତ୍ର ଯାହା ଆଣିଥିବେ।
ହଁ, ମୁଁ ଯେତେବେଳେ ସେ ବସ୍ ଷ୍ଟାଣ୍ଡରେ ପହଞ୍ଚିବି, ସିଏ ମୋତେ ସେଇଠି ଓହ୍ଲେଇକି ମୁଣ୍ଡିଆଟେ ମାରିବ, 5 ମିନିଟ୍ ପରେ ମୋତେ ଆଉ ଥରେ ମୁଣ୍ଡିଆଟେ ମାରିବ।
ହଁ ହଁ ହଁ, ମାନେ ଦୁଇଥର ମୁଣ୍ଡିଆ ମାରନ୍ତି କ'ଣ ପାଇଁ?
ହଁ, ଯାହା ଜିନିଷ ଆଣିଥିବ ସେଇଠି ଦେଇଦେବ, କହିବ ଭାଇ ମୋର କାମ ଅଛି, ମୁଁ ଘରକୁ ଯାଉଛି।
ମାନେ ସେଇ ବସଷ୍ଟାଣ୍ଡରୁ ସେ ଫେରିଯାଆନ୍ତି, ଆଉ ଘରକୁ ଆସୁନାହାନ୍ତି।
ହଁ, ନା
ଜମା ଆସନ୍ତିନି ତୁମ ଭାଇ ଜମା।
ଅଞ୍ଜଳି ମ୍ୟାଡ଼ାମ୍, ଏସବୁ ଠିକ୍ ଜିନିଷ ନୁହେଁ। ଆପଣଙ୍କ ବ୍ୟବହାର ହୁଏତ ତାଙ୍କୁ କିଛି କଷ୍ଟ ଦେଇଥିବ, ଯେଉଁଥିପାଇଁ ସେ ଏଠିକି କ'ଣ ପୁଣି ଫୋନ୍ଟା।
ହ୍ୟାଲୋ, ହଁ ରବି, ପଇସା ଦେ ମ, ଫୋନ୍ ହେଇଗଲାଣି
ଆରେ ଏ ପିଲା,
ଏ ପଇସା ଦିଅ ମ, ଶୁଭୁନି, ତମେ ପଇସାଟା ଦଉନ କାଢିକି।
ସାଙ୍ଗମାନେ, ତୁ ଆଉ କ'ଣ ଜାଣିପାରୁନୁ?
ତୁ ଯା, ମୋ ପର୍ସରେ ATM କାର୍ଡଟା ଅଛି, ତୁ ନେଇକି ପଳେଇବୁ। ମୁଁ ଭୁଲି।
ହଁ,
ହଁ, ଯା ଯା, ସେ ଆର ATM କାର୍ଡଟା ଅଛି, ତୁ ଯା, ମୁଁ କହୁଛି ଯା।
ପିନ୍ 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 ପଳେଇବି ତ?
ପିନ୍ଟା କହିଲ।
ଆପଣ ଯଦି ଯିବା କଥା ଯାଆନ୍ତୁ, ଗଲେ ଆପଣ।
ଆଉ।
ଯା ଯା ଯା।
ଯାହା ଆମର କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ଆପଣ ଆପଣଙ୍କ ଭାଇଙ୍କୁ ପୁରା ମୁଣ୍ଡ ଉପରେ ବସେଇଛନ୍ତି, ଆପଣଙ୍କ ପାଇଁ ସେ ଏମିତି ବିଗିଡ଼ି ଯାଇଛନ୍ତି।
ଛୋଟିଆ ପିଲାଟା।
ଛୋଟିଆ ପିଲା, ଯଦି ଛୋଟିଆ ପିଲା ତାହେଲେ ଗୁଟୁକା କେମିତି ଖାଉଛନ୍ତି, ମଦ କେମିତି ପିଉଛନ୍ତି, ସାଙ୍ଗସାଥିଙ୍କ ପାଖରେ ବସିକି ମଜାମସ୍ତି ଚାଲିଛି, ପାଠର ନାଁ ଗନ୍ଧ ନାହିଁ। ଆଉ ସେ ବ୍ୟକ୍ତି ଜଣକ ଅଟଳ ବାବୁ ଯାହା କିଛି ରୋଜଗାର କରୁଛନ୍ତି ତାକୁ କେମିତି ଆପଣ ଖର୍ଚ୍ଚ କରିବେ ସେ ପ୍ଲାନ୍ଟା ତା ପୂର୍ବରୁ ରେଡ଼ି କରି ରଖୁଛନ୍ତି।
ରୋଜଗାରଟା କଣ ପାଇଁ ହଉଛି? ଖର୍ଚ୍ଚ କରିବା ପାଇଁ ନା କଣ ପାଇଁ କହିଲେ?
କ'ଣ ଏମିତି ଭୋଜିରେ ଉଡ଼େଇବା ପାଇଁ?
ଆଜି ତମେ ଚାଲ ଖାଲି ଘରକୁ, ତମ ହିସାବ ମୁଁ କରିବି।
ଚାଲ।
ମ୍ୟାଡ଼ାମ୍, ଆପଣଙ୍କୁ ଲୋକ ଦେଖୁଛନ୍ତି, ଲାଇଭ୍ ଶୋ ଚାଲିଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଭାଇ 4-5ରୁ ଚାଲି ଯାଇ ସାରିଲାଣି, ଆଉ ଯେଉଁ ଟିକେ ଟିକେ ଅଛି ବୋଲି ମୁଁ ଭାବୁଛି ସେତିକି ବି ଚାଲିଯିବ। ତାକୁ ଭଲ କଥା ଶିଖାନ୍ତୁ, ପାଠ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ।